ଅସହାୟ ବ୍ୟକ୍ତିକୁ ଉଦ୍ଧାର କଲା ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ଅସହାୟ ଭାବେ ଉଲଗ୍ନ ହୋଇ ପଡ଼ି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କଲା ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ବଡ଼ଦାଣ୍ଡରେ ଏକ ଭଙ୍ଗା କ୍ୟାବିନ୍ ତଳେ କିଛିଦିନ ଧରି ଜଣେ ବ୍ୟକ୍ତି ଅସହାୟ ଭାବରେ ପଡ଼ି ରହିଥିଲା। ଖବର ପାଇ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ସେଠାରେ ପହଞ୍ଚି ତାକୁ ଉଦ୍ଧାର କରି ସଫା ସୁତୁରା କରିବା ସହିତ ନୂଆ ବସ୍ତ୍ର ପିନ୍ଧାଇ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୋଡ଼ରେ ଆଘାତ ଲାଗି ପୋକ ହୋଇଯାଇଥିବା ବେଳେ ଅନାହାରରେ ଦୁର୍ବଳ ହୋଇ ବ୍ୟକ୍ତି ଜଣକ ଚାଲିବାର ସକ୍ଷମ ନାହାନ୍ତି। ସୂଚନା ଅନୁସାରେ ବ୍ୟକ୍ତି ଜଣକ ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ ଗଣ୍ଡାମଞ୍ଜି ସାହିର ମନୋଜ ଜେନା, ବୟସ 32 ବର୍ଷ। କୌଣସି କାରଣରୁ ମନୋଜ କିଛି ବର୍ଷ ହେଲା ଏଭଳି ବୁଲୁଥିବା ବେଳେ ବର୍ତ୍ତମାନ କିଛି ଦିନ ଖାଦ୍ୟ ଅଭାବରୁ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲେ। ହେଲେ ପ୍ରଶାସନର ଏଥିପ୍ରତି ଦୃଷ୍ଟି ନଥିଲା। ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇବା ପରେ ମନୋଜଙ୍କୁ ଉତ୍ତମ ଚିକିତ୍ସା କରାଇ ସରକାରୀ ବୃଦ୍ଧାଶ୍ରମରେ ରଖିବାର ବ୍ୟବସ୍ଥା କରାଯିବ ବୋଲି ମତ ରଖିଛନ୍ତି। Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।